ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରଥ ବିଶ୍ୱାଳଙ୍କ ନେତୃତ୍ୱରେ ଓବିସି ସେଲ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ଅତିଥି ଭବନଠାରେ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେଇଥିବା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ 15ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗ ଜାତି ସଂଗଠନର ନେତୃବୃନ୍ଦ ଏବଂ ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ନିଷ୍ପତ୍ତି ଦ୍ୱାରା ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ସମସ୍ତେ ମତ ଦେଇଛନ୍ତି।
ଐତିହାସିକ ନିଷ୍ପତ୍ତି ହେଇଛି, ପଛୁଆ ବର୍ଗଙ୍କ ପାଇଁ ପ୍ରଥମ କରି ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଲେ, ସମ୍ବର୍ଦ୍ଧିତ କଲେ ଏବଂ ତାଙ୍କ ଜାତି ସମାଜ ବିଷୟରେ ପଦେ ପଦେ କଥା ବି ରଖିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଭରସା ଦେଲେ, ପଛୁଆ ବର୍ଗଙ୍କ ପାଇଁ ହେଇଛି ନୁହଁ, ହବା ଆରମ୍ଭ ହେଲା, ଆଗକୁ ଅନେକ ନିଷ୍ପତ୍ତି ହେବାକୁ ବାକି ଅଛି, ଆପଣମାନେ ଅପେକ୍ଷା କରନ୍ତୁ। 54 ଭାଗ ପଛୁଆ ବର୍ଗଙ୍କ ପାଇଁ ଇଏ ସରକାର ପ୍ରତିଶ୍ରୁତିବଦ୍ଧ।